ବଜ୍ରାଘାତରେ ଜଣେ ମୃତ, ୩ ଗୁରୁତର। ଅନୁଗୁଳ ଜିଲ୍ଲା ପାଲଲହଡା ଥାନା ନାଥପଶି ଗାଁରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମଟାଏ ମାରିଜ। ବିଲରେ ପ୍ରାୟ ୧୨ ଜଣ ପୁରୁଷ ମହିଳା କାମ କରୁଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିଲରେ କାମ କରୁଥିବା ୨ ଜଣ ଏବଂ ବିଲ ପାଖରେ ଛତା ଧରି ଛିଡ଼ା ହୋଇଥିବା ଜଣେ ନାବାଳିକା ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସରେ ମେଡିକାଲକୁ ଅଣାଯିବା ପରେ ଚିକିତ୍ସା ଜାରି ରହିଛି। ଅଧିକ ସୂଚନା ପାଇଁ ପାଲଲହଡ଼ାର ଆମ ପ୍ରତିନିଧି ରଜନୀକାନ୍ତ ମହାରଣା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଅତ୍ୟନ୍ତ ଦୁଃଖଦ ଖବର ଏବଂ କେତେବେଳେ ଘଟିଲା ଏ ଅଘଟଣ ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ ମୁକେଶ, ଇଏ ଆମେ ଯଦି କହିବା ଅତ୍ୟନ୍ତ ଦୁଃଖଦ ଖବର। ଆଉ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ ମୁକେଶ। ସେମାନେ ବର୍ତ୍ତମାନ ବି ଆମେ ଯଦି କହିବା ଗୁରୁତର ଅବସ୍ଥାରେ ରହିଛନ୍ତି। ଆଉ ମୁଖ୍ୟତଃ ଯୋଉ ୨ ଜଣ କାମ କରୁଥିଲେ ବିଲରେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ବି ଗୁରୁତର ଅଛି। କିନ୍ତୁ ଯୋଉ ନାବାଳିକା କଥା ଆମେ କହିବା, ନାବାଳିକାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଯଦି କହିପାରିବା ମୁକେଶ। କିନ୍ତୁ ଘଟଣାଟି ଘଟିଛି ପାଖାପାଖି 10ଟାରୁ 10:30, 10ଟାରୁ 10:30 ଭିତରେ ଘଟିଛି ଘଟଣା ମୁକେଶ। ସେମାନେ ଯେତେବେଳେ ବିଲରେ କାମ କରିବା ପାଇଁ ଯାଇଥିଲେ, ବିଲରେ ସେମାନେ କାମ କରୁଥିଲେ, ପାଖାପାଖି ୧୨ ଜଣ ଲୋକ ସେଠି କାମ କରୁଥିଲେ, ପୁରୁଷ ମହିଳା ମିଶି କରିକି। କିନ୍ତୁ ସେଇ ଭିତରେ ହଠାତ୍ ବଜ୍ରାଘାତ ହୋଇଛି। ବଜ୍ରାଘାତ ଭିତରେ ସେଠି ଘଟଣାସ୍ଥଳରେ ଯିଏ ଅଛନ୍ତି, ଯିଏ ମୃତ ଯିଏ ଅଛନ୍ତି ତାଙ୍କୁ ବଜ୍ରାଘାତ ହୋଇଥିଲା ଆଉ ସେଠି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ବାକି ଯୋଉ ୩ ଜଣ ରହିଛନ୍ତି, ୩ ଜଣ ଅତ୍ୟନ୍ତ ଗୁରୁତର ଭାବରେ ସେଠୁ ସେମାନଙ୍କୁ 108 ଆମ୍ବୁଲାନ୍ସରେ ପାଲଲହଡା ମେଡିକାଲକୁ ଅଣାଯାଇଥିଲା। ମେଡିକାଲକୁ ଆଣିଯିବା ପରେ ୨ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ଆଉ ଜଣେ ଯଦି କହିବା ନାବାଳିକା ଯିଏ ଅଛନ୍ତି ମୁକେଶ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ମୁକେଶ।
ମୃତ ଚାଷୀ ଯିଏ ରହିଛନ୍ତି ତାଙ୍କ ପରିଚୟ ଟିକେ ଦିଅନ୍ତୁ, ତାଙ୍କ ଘରେ କିଏ କିଏ ସମସ୍ତେ ରହିଛନ୍ତି, କାରଣ ଏ ଅତ୍ୟନ୍ତ ଦୁଃଖଦ ଖବର, ପରିବାର ଉପରେ ବି ଦୁଃଖର ବାଦଲ ଛିଡ଼ି ପଡ଼ିଥିବ, ଘର କେମିତି ଚଳିବ ତାକୁ ନେଇ ବି ସମସ୍ତେ ଚିନ୍ତାରେ ରହିଥିବେ।
ନିଶ୍ଚିନ୍ତ ଭାବେ ମୁକେଶ, ସେ ଯୋଉ ମଟାଏ ମାରି ଯିଏ ରହିଛନ୍ତି, ଯାହାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ତାଙ୍କର ଏଇ ଯୋଉ ନାବାଳିକା ଯିଏ ଅଛନ୍ତି, ନାବାଳିକା ହଉଛନ୍ତି ତାଙ୍କର ଭାଣିଜୀ, ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସେଇ ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନେ ଆଘାତ ହେଇଛନ୍ତି, ସେ ପାଖାପାଖି ସମସ୍ତେ ତାଙ୍କର ପରିବାରର ଲୋକ, କିଏ ଭାଣିଜୀ କିଏ ଭଉଣୀ, ଏମିତି ହେଇକି ସେ ଯୋଉ ୩ ଜଣ ଅଛନ୍ତି ସେମାନଙ୍କ ତାଙ୍କ ଭିତରେ ସେମାନେ ସବୁ ଆଘାତ ହେଇଛନ୍ତି, ସେମାନେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଇଛନ୍ତି ମୁକେଶ। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ କିଛି ଜଣା ପଡିନାହିଁ। ସମସ୍ତେ ବର୍ତ୍ତମାନ ମେଡିକାଲକୁ ତାଙ୍କର ପରିବାର ଲୋକ ଆସୁଛନ୍ତି, ତ କେମିତି କଣ ସେମାନଙ୍କର ସ୍ଥିତି ରହିଛି ବର୍ତ୍ତମାନ ଅଳ୍ପ ସମୟ ଭିତରେ ସବୁ କିଛି ଜଣା ପଡିଯିବ ମୁକେଶ।
ଓକେ, ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁ ଦୁଃଖଦ ଖବର, ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ, ୩ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଅନୁଗୁଳର ପାଲଲହଡ଼ା ଥାନା ନାଥପଶି ଗାଁରେ ଏ ଅଘଟଣ ଘଟିଛି, ଯେଉଁଠି ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.